ସମସ୍ତଙ୍କୁ ଶୁଭ ସକାଳ। ଆମ୍ଭେମାନେ ଆଜି ଫାଉଣ୍ଡେସନ୍ ଅଫ୍ ବେସିକ୍ ମ୍ୟାଥର ନେକ୍ସଟ ଚାପ୍ଟରଟି ଆଲୋଚନା କରିବା। ଗତକାଲି ଆମେମାନେ ଆଲୋଚନା କରିଥିଲେ, ଆଜି ପର୍ଯ୍ୟାୟକ୍ରମେ ଆଉ ଗୋଟେ ଆଲୋଚନା କରିବା ଏବଂ ତାର ଧାରଣା ବା କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଶୁଭ ସକାଳ ତଥା ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଫାଉଣ୍ଡେସନ ଅଫ୍ ମ୍ୟାଥର ସଂଖ୍ୟାର କ୍ରମ। ଏହି ସଂଖ୍ୟାର କ୍ରମରେ ଦେଖିବା ପୂର୍ବ ପାଠର ଆଲୋଚନା ତତ୍ସହିତ ଏବଂ ଯିବା ଆମେ ନେକ୍ସଟ ଚାପ୍ଟରକୁ। ସଂଖ୍ୟାର କ୍ରମରେ ଏଠାରେ ଦେଖିବା ଆମର, ଆମେ ଆରମ୍ଭ କରିବା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ, ସଂଖ୍ୟାର କ୍ରମର ଅଭ୍ୟାସ ମେଳାକୁ ଯିବା। ଅଭ୍ୟାସ ମେଳାରେ ଦେଖିବା, ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନ ମତେ ଚାରାଗଛ ଯୋଗାଇ ଯାଇଥିଲା। ମାଥିଲିକୁ ଯୋଗାଇ ଯାଇଥିଲା, 1 ନମ୍ବରର ଆରମ୍ଭ କରୁଛି। ମାଥିଲିକୁ ଯୋଗାଇ ଦିଆଯାଇଥିଲା 81030, 81030, 81030। ପଡ଼ିଆକୁ ଯୋଗାଇ ଦିଆଯାଇଥିଲା 32645, 32645। କାଲିମେଳାକୁ ଯୋଗାଇ ଦିଆଯାଇଥିଲା 73265, 73265। ଖଇରପୁଟକୁ ଯୋଗାଇ ଦିଆଯାଇଥିଲା, ଖଇରପୁଟକୁ ଯୋଗାଇ ଦିଆଯାଇଥିଲା 32650, 32650। ମାଲକାନଗିରିକୁ ଯୋଗାଇ ଦିଆଯାଇଥିଲା 90035। ହେଲେ ଏଠାରେ ସେ ପ୍ରଶ୍ନ କରୁଛି, କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ଏହା ପୂର୍ବରୁ ଆମେମାନେ ପୂର୍ବ ଅଧ୍ୟାୟରେ ବା ପୂର୍ବ ଲେସନରେ ଏହାକୁ କିପରି ପଢ଼ିବା ଜାଣିପାରିଲେ, ବା ଆକୁ ଯଦି ଆମେ ସେ ପୂର୍ବ ଲେସନର କନସେପ୍ଟକୁ ନେଇ ବା ପୂର୍ବ ଲେସନର ଧାରଣାକୁ ନେଇ ଏକକ, ଦଶକ, ଶତକ, ଏଇଟା ପ୍ରଥମ ବର୍ଗ, ପ୍ରଥମ ବର୍ଗ ପରେ କମା ଦେଇପାରିବା ଆମେ ବୋଲେ ଆମକୁ ପଢ଼ିବା ପାଇଁ ସୁବିଧା ହେବ। ଯଦି କମା ଦେବା, ଏଇଟା କ'ଣ ହେବ? 81,030। ଏଇଟା କ'ଣ ହେବ? 32,645। ଏଇଟା କ'ଣ ହେବ? 73,265। ଏଇଟା କ'ଣ ହେବ? 32,650। ଏଇଟା କ'ଣ ହେବ? 90,035। 90,035। ଏଥିରୁ ଆମେ କ'ଣ ବୁଝିବା? ବର୍ତ୍ତମାନ ଯେହେତୁ ଆମେ ପଢ଼ିବାର ଅଭ୍ୟାସ ହେଇଗଲା ଆମକୁ, ବା କମା ଦେଇ ଆମେ ପଢ଼ିବା ଶିଖିଲୁ ପୂର୍ବ ଅଧ୍ୟାୟରେ ବା ପୂର୍ବ ଲେସନରେ, ବର୍ତ୍ତମାନ ଆମେ ଜାଣିପାରିବା କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା। ଦେଖିଦିଅ, ସବୁଠୁ ବଡ଼ ସଂଖ୍ୟା କିଏ ଏରେ? 81, 32, 73, 32, 92। ତେଣୁ ଆମକୁ ତୁଳନା ନ କଲେ ମଧ୍ୟ ଆମେ ଜାଣିଦେଇପାରିବୁ ଏଠି, ବା ଅଳ୍ପ ତୁଳନାରେ ମଧ୍ୟ ଆମେ ଦେଖି ଜାଣିଦେଇପାରୁଛେ କିଏ ବଡ଼। 90,000 ନିଶ୍ଚୟ ବଡ଼ ହେଇଥିବ, 90,035ଟା। ପ୍ରଥମ ମାଲକାନଗିରିକୁ କେତେ ମିଳିଲା ଆମର? ମାଲକାନଗିରି କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା? 90,035 କିରେ? ମାଲକାନଗିରିକୁ ବେଶୀ ଚାରା ଗଛ ମିଳିଲା। କାହାକୁ ମିଳିଲା? ମାଲକାନଗିରିକୁ ମିଳିଲା ବେଶୀ ଚାରା ଗଛ। ସେ ବ୍ଲକଟି କେତେ ଚାରା ଗଛ ପାଇଲା? କେତେ ପାଇଲା ସିଏ? 90,035। ଯେହେତୁ ଆମେ ପୂର୍ବ ଅଧ୍ୟାୟରେ ଏହାକୁ ଏକକ, ଦଶକ, ଶତକକୁ ପ୍ରଥମ ବର୍ଗ ନେଲୁ, କମା ଦେଲୁ ଏବଂ ପଢ଼ିବା ଶିଖିଲୁ, ତେଣୁ ଏହି ପ୍ରଶ୍ନଟା ଆମକୁ କରିବା ସହଜ ହେଲା। ଯଦି କମା ଦେବା ଆସୁନି, ଆର ପୂର୍ବ ଭିଡ଼ିଓ ଦେଖିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖ, କେଉଁ ବ୍ଲକ କମ୍ ଚାରା ଗଛ ପାଇଲା? ସବୁଠୁ କମ୍ କିଏ? 32, 73, 32। ଦେଖ, 32 32କୁ ଲକ୍ଷ୍ୟ କର। ଏଠି 32,645, 32,650। ଆକୁ ତୁଳନା କରିକି ଆମେ ଜାଣିବାକୁ ପଡ଼ିବ ଯେ କିଏ ସାନ, କିଏ ବଡ଼। 32,645, 32,650। ଏଠି ଆମର ଅୟୁତ ଘରେ 3 ଅଛି, ସମାନ ହଜାର ଘରେ 2 ଅଛି, ଶତକ ଘରେ ମଧ୍ୟ 6 ଅଛି। ଦଶ ଘରେ ଦେଖ, ଦଶ ଘରେ ଏଠି 4 10 କହିଲେ 40, ଏଠି 5 10 କହିଲେ 50। ଆମର 40 ବଡ଼ ନା 50 ବଡ଼? 50 ବଡ଼, 40 ସାନ, ବା 40 ସାନ 50 ବଡ଼। ହେଲେ ଆମର ସାନ କାଢ଼ିବାକୁ ପଡ଼ୁଛି, ସବୁଠୁ ଛୋଟ କିଏ? ହେଲେ ଆମ ଭିତରେ ସାନ କିଏ? 4 ସାନ, 5 ବଡ଼, ବା 4 ଲେସ୍ ଦେନ୍ 5। 4ଟା କେଉଁଠି ଅଛି ଆମର? 32,645। 32,645 କିଏ? ଆମର ପଡ଼ିଆ। ଏ ପଡ଼ିଆ ହେଲା ଆମର 2 ନମ୍ବର ଆନ୍ସର। ବା ଲେଖିପାରିବା ସେଟା ଡାଇରେକ୍ଟ ଉତ୍ତରରେ କ'ଣ ଲେଖିବା? ଆମକୁ ଖଇରପୁଟ ପାଇଲା, ସରି, ପଡ଼ିଆ ପାଇଲା କେତେ? ସବୁଠୁ କମ୍ ଚାରା ଗଛ ପାଇଲା। କେତେ ପାଇଲା? 32,645 ପାଇଲା। ହେଲେ ଯେତେବେଳେ ସମାନ ସଂଖ୍ୟା ହେଲେ ଏପରି ଆମେ ତୁଳନା କରିକି ସାନ ବଡ଼ ନିର୍ଣ୍ଣୟ କରିବା, ଯେଉଁଟାକି ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ଭିଡ଼ିଓରେ ପଢ଼ିଲୁ। ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରାଗଛ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ କହିଲେ ମନେ ରଖିବା ସାନରୁ ବଡ଼, ବା ଯେଉଁ ଆମେ 1 2 ଲେଖୁଛୁ ବା ଗଣନ ସଂଖ୍ୟା ଲେଖୁଛୁ, ଏଇଟା ସବୁ ଉର୍ଦ୍ଧ୍ୱକ୍ରମରେ ଅଛି ବୋଲି ମନେ ରଖିଦେବା। ଉର୍ଦ୍ଧ୍ୱକ୍ରମରେ ଯଦି ଲେଖିବା, ଆଇର ବଡ଼ ସାନ ନିର୍ଣ୍ଣୟ କର। ପ୍ରଥମେ 1 ନମ୍ବରରେ ଏଇଟା ଆସିଲା ବଡ଼, ସାନରୁ ବଡ଼ ହେବ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼। ସବୁଠୁ ସାନ କିଏ? 32,645 ହେଲା ସବୁଠୁ ସାନ। ତାଠୁ ବଡ଼ କିଏ? 32,650 ହେଲା ବଡ଼। ଦୁଇଟା ସମାନ ଆମେ ପ୍ରଥମେ କାଢ଼ିଥିଲୁ। ଏବେ ଯଦି ନ କାଢ଼ିଥିଲେ ତୁଳନା କରି ଜାଣିଥାନ୍ତେ। 81, 73, 90 ଭିତରେ ସବୁଠୁ ସାନ 73, ତାପରେ ହେବ 73,000, ତାପରେ ହେବ କିଏ? 90,000 ନା 81,000? 81,000 ହେବ, 81,000, ତାପରେ ହେବ 90,000। ସଜେଇ ପାରିବା ଏବେ। ପ୍ରଥମେ କିଏ ଆସିବ? 32,645, 32,645, ତାପରେ ଆସିବ 32,650, ତାପରେ ଆସିବ 73,265, ତାପରେ ଆସିବ 81,030, ତାପରେ ଆସିବ 90,035। ଏଇଟା ହେଲା ଆମର ଉର୍ଦ୍ଧ୍ୱକ୍ରମରେ ସାନରୁ ବଡ଼। ଯଦି ଅଧକ୍ରମରେ କହିଲେ, ଅଧକ୍ରମରେ ଯଦି କହିଥାନ୍ତା ବୋଲେ ବଡ଼ରୁ ସାନ, ବଡ଼ରୁ ସାନ ବୋଲେ ଆର ବିପରୀତ, ପ୍ରଥମେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ତାପରେ ଦେଲା ବେଶୀରୁ କମ୍ ଚାରାଗଛ ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକ ନାମ ଲେଖ। ବେଶୀରୁ କମ୍, ବେଶୀରୁ କମ୍ ବୋଲେ କ'ଣ? ଅଧକ୍ରମରେ କହିଛି ଏ ପ୍ରଶ୍ନଟା, ବେଶୀରୁ କମ୍ କହିଛି ଅର୍ଥ ବଡ଼ରୁ ସାନ ବା ଅଧକ୍ରମ ନାଁକୁ ମନେ ରଖିବା। ଆର ଓଲଟା ହେବ, 90,035, ତାପରେ ହେବ 81,030, ତାପରେ ତୁମେ ଜାଣିଛ 72, 32, 32 ଆଇବ। ହେଲା। ନେକ୍ସଟ ଦେଖ, ଗୋଟିଏ ବ୍ୟାଙ୍କରେ ସପ୍ତାହରେ ବିଭିନ୍ନ ଦିନମାନଙ୍କର ଜମାର ପରିମାଣ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଅ। ଏବେ ପଢ଼ିଲୁ ଆମେ ଅଧକ୍ରମ କହିଲେ କ'ଣ? ବଡ଼ରୁ ସାନ। ଅଧକ୍ରମରେ ସଜାଇବା ପାଇଁ କହିଛି। ବ୍ୟାଙ୍କରେ ଟଙ୍କା ଜମା ହେଇଛି ସୋମବାର, ମଙ୍ଗଳବାର। ଆମର ବ୍ୟାଙ୍କ ସପ୍ତାହକୁ କେତେଦିନ ଖୋଲା? ସୋମବାର, ମଙ୍ଗଳବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 6 ଦିନ ଖୋଲା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ରବିବାର ବି ଖୋଲା କି ନା? ରବିବାର ବନ୍ଦ ଆମର। 544425, 544425, 88391, 42106, 42106, 56748, 56748, 420270, 420270, 67481, 67481। ହେଲେ ଏହିପରି ଭାବରେ ଆମେ ସେ ଟଙ୍କାଟା ଜମା ଡିପୋଜିଟ୍ ହେଇଛି ବ୍ୟାଙ୍କରେ ବୋଲି ପ୍ରଶ୍ନରେ ଦେଇଛି। ଏହାକୁ ଆମେ ପ୍ରଥମେ ବୁଝିମା। ଆମେ ପଢ଼ିବା କେମିତି 544425 ଟଙ୍କା ବୋଲି। ଆମେ ଲେଖିଲା ବେଳକୁ ଲେଖିଲୁ, ଯେହେତୁ ସେଠାରେ କମା ଦେଇନି। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଲୁ, କମା ଦେବାର ଶିଖିଲୁ ଏବଂ ପଢ଼ିବାର ଶିଖିଲୁ। ତେଣୁ ଆକୁ କମା ଦେବା ପ୍ରଥମେ ଏବଂ ଉଚ୍ଚାରଣ କରିବା। ଏକକ, ଦଶକ, ଶତକ, ପ୍ରଥମ ବର୍ଗ ଆମର ପ୍ରଥମ। ଏଇଟା ଆମର ପୂର୍ବ ପାଠରେ ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ। ପ୍ରଥମ ବର୍ଗ ପରେ କମା ଦେବା। ମୁଁ ଏଠି ଡାଇରେକ୍ଟ ଦେଇଦେଲି। ତାପରେ ଦ୍ୱିତୀୟ ବର୍ଗ ପରେ କମା ଦେବା। ଦ୍ୱିତୀୟ ବର୍ଗ ବୋଲେ ହଜାର ଅୟୁତ, ଏଇଟା ହଜାର ଅୟୁତ। ଦ୍ୱିତୀୟ ବର୍ଗ ଏଠି କମା ଆସିବ। ଏଠି ନାହିଁ କା ଦ୍ୱିତୀୟ ବର୍ଗ? ଦ୍ୱିତୀୟ ବର୍ଗ ପରେ ସଂଖ୍ୟା ନାହିଁ ପୂର୍ବରେ। ଏହାର ବି ଦ୍ୱିତୀୟ ବର୍ଗ ପରେ ପୂର୍ବରେ ନାହିଁ, କମା ଦରକାର ନାହିଁ। ଆର ମଧ୍ୟ ଦ୍ୱିତୀୟ ବର୍ଗ ପରେ ନାହିଁ, କିଛି ଦେବା ଦରକାର ନାହିଁ। ଏଠି ଦେଖ ଅଛି ଦ୍ୱିତୀୟ ବର୍ଗ ପରେ ହଜାର ଅୟୁତ, ଏଇଟା ହଜାର ଅୟୁତ ଦ୍ୱିତୀୟ ବର୍ଗ, ଏଇଟା ଅଛି 4,20,270, ଏଇଟା ବି ନାହିଁ। ହେଲେ ସବୁଠୁ ବଡ଼ କିଏ? 5,44,425। ସେ କ'ଣ କହିଛି? ଅଧକ୍ରମରେ ସଜିଛି। ଅଧକ୍ରମରେ ବୋଇଲେ କ'ଣ? ବଡ଼ରୁ ସାନ। ଏଇଟା ପ୍ରଥମେ ଡିପୋଜିଟ୍ ହେଇଛି, ତାପରେ 5,44,425, ତାପରେ କେତେ ହେଇଥିବ? 4,20,000, 4,20,270 ବଡ଼। ଅଧକ୍ରମରେ ସଜାଉଛି। ତାପରେ ଦେଖ, 88 ରହିଲା, 42 ରହିଲା, 56 ରହିଲା, 67 ରହିଲା। ଯେହେତୁ ଚିହ୍ନେଇ ଯାଉଛି ଆମର 88, 42, 88, 42, 56, 67 ଭିତରେ ବଡ଼ କିଏ ହେବ ଆମର? ନେକ୍ସଟ କିଏ ଆଇବ? 5 ଲକ୍ଷ 44। ଆମେ ବଡ଼ରୁ ସାନ ଲେଖୁଛୁ। ବଡ଼ କିଏ ଏଠି? 88, 88,391। ନେକ୍ସଟ କିଏ ଆଇବ 88 ପରେ? 67। କିଏ ଆଇବ? 67,481। ନେକ୍ସଟ କିଏ ଆଇବ? 67,481 ପରେ କିଏ ଆଇବ ନେକ୍ସଟ? 56,748। ନେକ୍ସଟ କିଏ ଆଇବ? 42,106। ଏଇଟା ହେଲା ଅଧକ୍ରମ ବା ବଡ଼ରୁ ସାନ ସଜେଇବା ପାଇଁ କହିଥିଲା। ବର୍ତ୍ତମାନ ଦେଖ 3 ନମ୍ବର। 17820କୁ, 17820କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ କହିଲା। ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଲେଖିବା ପାଇଁ କହିଛି। ଆଉ କ'ଣ କହିଛି ସେ ପ୍ରଶ୍ନରେ? ଏତିକି କହିଛି। ସବୁଠୁ ବଡ଼ ସଂଖ୍ୟା ବୋଲେ ଆମେ କେଉଁଠୁ ଆରମ୍ଭ ହେବ? ଏଇଟା ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସବୁଠୁ ବଡ଼ ସଂଖ୍ୟା ହେଲା 8, ତାପରେ 7, ତାପରେ 2, ତାପରେ 1, 0 ଲେଖିଦେଇପାରିବା। 8 7 2 1 0 ବା 87,210। କ୍ଷୁଦ୍ରତମ ହେଲା ବେଳକୁ ଶୂନରୁ ଆରମ୍ଭ କରିବା କି? ଶୂନରୁ ଯଦି ଆରମ୍ଭ କରିବା, 0 1ର ମୂଲ୍ୟ କ'ଣ ଅଛି କି ନାହିଁ? ଯଦି ଆକୁ 1 0 କରିଦେଲେ 10 କଲେ ଆର ମୂଲ୍ୟ ଅଛି ଶୂନର, ଏଠି 1 ଏ ଶୂନର ମୂଲ୍ୟ ଏଠି ନାହିଁ କା। ତେଣୁ 1 ହେଲା ସବୁଠୁ ସାନ, ତାପରେ 0 ଲେଖିବା। 1 0, ତାପରେ 2 ହେଲା ସାନ, ତାପରେ 7 ହେଲା ସାନ, ତାପରେ 8। 10,278 ହେଲା କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? 87,210 ହେଲା ବଡ଼ ସଂଖ୍ୟା, ସାନ ସଂଖ୍ୟା ହେଲା 10,278। ନେକ୍ସଟ କହିଛି ପୂର୍ବବର୍ତ୍ତୀ ପରବର୍ତ୍ତୀ। ଏବେ ପୂର୍ବବର୍ତ୍ତୀ ପରବର୍ତ୍ତୀଟା ଆମର ନୂଆ ଆସିଲା। ଏଇଟା ଆମେ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ପୂର୍ବ ଅଧ୍ୟାୟରେ ବି ପଢ଼ିଥିଲୁ। ବର୍ତ୍ତମାନ ପଢ଼ିବା ଗୋଟେ ପୂର୍ବବର୍ତ୍ତୀ ପରବର୍ତ୍ତୀ ନୂଆ କନସେପ୍ଟ ଆସିଲା ବା ନୂଆ ଆସିଲା। ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଆମ ପାଇଁ ସହଜ, କିନ୍ତୁ ଏହାକୁ ମନେ ରଖିବା ପଡ଼ିବ। ପରବର୍ତ୍ତୀ କହିଲେ କ'ଣ? ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ପାଇବା। ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ପାଇବା। ଦେଖ 1 2 3 ତୁମେ ଜାଣିଛ, ଯାହା ତାହିଁରେ ପରୀକ୍ଷା କରିଦେବା ମନେ ରଖିବା ପାଇଁ। 1 ପରେ କିଏ ଆଇଲା? 1 ପରେ 1 ମିଶିଲା 2 ଆସିଲା, 2ରେ 1 ମିଶିଲା 3 ଆସିଲା, 3ରେ 1 ମିଶିଲା 4 ଆସିଲା, 4ରେ 1 ମିଶିଲା 5 ଆସିଲା, 5ରେ 1 ମିଶିଲା 6 ଆସିଲା, 6ରେ 1 ମିଶିଲା 7 ଆସିଲା, 7ରେ 1 ମିଶିଲା 8। ଏହିପରି ଭାବରେ ଆମେ ଯେତିକି ସ୍ୱାଭାବିକ ସଂଖ୍ୟା ଜାଣିଛୁ, 1ଠୁ ଯେତିକି ପର୍ଯ୍ୟନ୍ତ ଆମେ ଲେଖିପାରିବା, ସେ ସଂଖ୍ୟା ସବୁ 1 ଯୋଗ ଯୋଗ ହେଇଯାଇଛି। 1 ପରେ 2 ପରେ 3 ପରେ 4 ପରେ ଆମେ କହୁଛୁ, ପରେ ଅର୍ଥ ପରବର୍ତ୍ତୀ, ପରେ ଅର୍ଥ ପରବର୍ତ୍ତୀ। ତେଣୁ ଏଇଟା ବୁଝିବା ସହଜ ହେଲା ପରବର୍ତ୍ତୀଟା। ବର୍ତ୍ତମାନ ବୁଝିବା ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀରେ କ'ଣ ଦେଖ, 8 ଆଗରେ କିଏ ଅଛି? 8 ଆଗରେ ବୋଲୁଛୁ ଆମେ। 8 ଆଗରେ କିଏ ଅଛି? 7। କେମିତି ଜାଣିଲେ? 8ରୁ ଯଦି 1 ପଡ଼ିବା 7 ହେବ। 7 ଆଗରେ କିଏ ଅଛି? 7ରୁ ଯଦି 1 ପଡ଼ିବା 6 ଆଇବ। 6ରୁ ଆଗରେ କିଏ ଅଛି? 6ରୁ 5 ପଡ଼ିଲେ, 6ରୁ 1 ପଡ଼ିଲେ 5 ଆଇଲା। ତେଣୁ ଏଇଟା ବି ଠିକ୍ ଅଛି ଆମର, ଆମେ ଜାଣିଲେ। ଏହିପରି ଭାବରେ ଆମେ ଲେଖିବା, ମନେ ରଖି ପରବର୍ତ୍ତୀ। ବର୍ତ୍ତମାନ ସେ କହିଛି ଯେଉଁ ସଂଖ୍ୟା ବୃହତ୍ତମ ଲେଖିଲ ତାର ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟା କିଏ ଆଇଲା ଆମର? 87,210। 87,210ର ପରବର୍ତ୍ତୀ କିଏ ହେବ, ପୂର୍ବବର୍ତ୍ତୀ କିଏ ହେବ ଲେଖିବା। ପରବର୍ତ୍ତୀ ବୋଲେ ଆରେ 1 ମିଶିବ, 87,210ରେ 1 ମିଶିବ, ମିଶିଲେ 1 1 2, 87,211 ହେଲା ପରବର୍ତ୍ତୀ। ପୂର୍ବବର୍ତ୍ତୀ କିଏ ହେବ? 1 ବିୟୋଗ କରିବା, 1 ବିୟୋଗ କରିବା। 87,210ରୁ 1 ବିୟୋଗ କଲେ 0ରୁ 1 ଯିବ ନାହିଁ 10, 10ରୁ 1 9, ଏଠି ରହିଲା କେତେ? 0। କେତେ ରହିଲା ଏଠି? 0 ରହିଲା। ଏଠି କେତେ ରହିଲା? 2 ରହିଲା। ଏଠି 87,209 ବା 210ରୁ 1 କଲେ 209, 210ରୁ 1 ମିଳିଲେ 211। ପାଠରେ ବି ଆମେ କରିଦେଇପାରିବା। ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିପାରିଲେ ଏବେ। ସେହିପରି କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ତୁମେ ନିଜେ କରିବ। 4 ନମ୍ବର ବର୍ତ୍ତମାନ କରିବା। ଏ ତିନିଟା ଚିହ୍ନ ଦେଇଛି, ଏଟା କ'ଣ କୁହାହେଉଛି ଆମର? ଗ୍ରେଟର ଦେନ୍ ବା ସ୍ମଲର ଦେନ୍। ଆକୁ କୁହାହେଉଛି ସ୍ମଲର ଦେନ୍, ଆକୁ କୁହାହେଉଛି ସମାନ ଚିହ୍ନ, ଆମେ ଜାଣିଛୁ ବା ଇକ୍ୱାଲ କୁହାହେଉଛି। ହେଲେ ଏ ଚିହ୍ନ କେତେବେଳେ ବ୍ୟବହାର ହେବ ଦେଖିବା। 7 8, ଆମେ କ'ଣ କହୁଛୁ? 7ଟା 8 ଠାରୁ ସାନ, 7ଟା 8 ଠାରୁ ସାନ, 7 ସାନ 8 ବଡ଼ କହୁଛୁ। ତା ଅର୍ଥ ଏ ଚିହ୍ନ ଦେବା, ସ୍ମଲର ଦେନ୍ ଦେବା। ଯେତେବେଳେ ଆମେ ଲେଖୁଛୁ କହୁଛୁ 7 8 ଠାରୁ ବା ଆମେ କ'ଣ କହୁଛୁ? 7, 7ଟି 8 ଠାରୁ ସାନ ଯେତେବେଳେ କହୁଛୁ, ଏପରି ଲେଖିବା। ଯେତେବେଳେ 8 7 ଲେଖିବା, 8ଟା 7ରୁ ବଡ଼ ବୋଲେ ଏଇ ଚିହ୍ନ ଦିଆହେବ, ଗ୍ରେଟର ଦେନ୍ ଦେବ। 8ଟି 7 ଠାରୁ ବଡ଼, ଏଇ କମ୍ ଡିଫରେନ୍ସକୁ ବୁଝିବା। ସେହିପରି 15 17 ବିଷୟରେ ବୁଝିବା। 15ଟା 17ଠୁ ବଡ଼, ବଡ଼ କି 15ଟା 17ଠୁ ସାନ? 15 ସଂଖ୍ୟା 17 ଠାରୁ ସାନ, ସ୍ମଲର ଦେନ୍ ଦିଆହେବ। ଯେତେବେଳେ 17 ଗ୍ରେଟର ଦେନ୍ 15 ଲେଖିବା, ତା ଅର୍ଥ କ'ଣ? 17ଟା 15ଠୁ ବଡ଼। 17 ସଂଖ୍ୟା 15 ଠାରୁ ବଡ଼। ଡିଫରେନ୍ସ ବୁଝିଲେ ବର୍ତ୍ତମାନ? ଆଉ ସମାନ ଚିହ୍ନ ତ ତୁମେ ଜାଣିଛ, 5 5 ସମାନ ହେଲା। ଆମର ହାତରେ ଦୁଇଟା ଆଙ୍ଗୁଠି, ଗୋଟା ହାତରେ 5 ହାତରେ ଆଉ ଗୋଟେ ହାତରେ 5 ଆଙ୍ଗୁଠି ହେଲା ସମାନ। ସମାନ ଚିହ୍ନଟା ତୁମେ ଜାଣିଛ। ଯେତିକି ଦୁଇ ଉଭୟ ପଟେ ସମାନ ହେଲେ ଏକା ନିକିତି। 6 7 ସମାନ କି ନାହିଁ? ଏଇଟା ଏମିତି ଲେଖା ହେଉଛି, ଏଇଟା ପରେ ଶିଖିବା। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ କହିଲା? 4 ନମ୍ବରର ଧାରଣା ଆମେ ଶିଖିଲେ 87,586। ମୁଁ ଡାଇରେକ୍ଟ ଲେଖି କହୁଛି 8 7 5 8 6, ତାପରେ ଲେଖିଛି 9 7 8 6, ତାପରେ ଲେଖିଛି 5 3 2 1 9, ତାପରେ ଲେଖିଛି 1 ଲକ୍ଷରୁ କମ୍ ବା 1ରେ 5ଟା 0, 3 4 5ରୁ 1 କମ୍, ତାପରେ ଲେଖିଛି 8 4ଟା 9, ତାପରେ ଲେଖିଛି 6 2 5 7 3ରେ, 6 2 5 7 3ରେ 2 ଯୋଗ କରିଛି। ଏଇଟା ପ୍ରଥମ ବିଷୟ। ଲକ୍ଷରୁ 1 କମ୍ ଫେରିଲେ କେତେ ବୁଝିଯିବା ପ୍ରଥମେ, ଏଇଟା ଲେଖିବା ପରେ। ଏପଟେ ଦେଇଛି 8 7 1 9 5, 8 7 1 9 5, ତାପରେ ଦେଇଛି 5ଟା 1, 1 2 3 4 5, ତାପରେ ଦେଇଛି 5 3 2 0 2, 5 3 2 2 0, ତାପରେ ଦେଇଛି 99,998ରୁ, 99,998ରୁ 1 ବେଶୀ। ବେଶୀ ବୋଲେ କ'ଣ ସେଟା ଜାଣିବା। 98,888, 98,888, 6 2 5 7 7, 6 2 5, ସରି, 6 2 5 7 7ରୁ ବିୟୋଗ 2। ଆଇରେ ଚିହ୍ନ ଦେବା ପାଇଁ କହିଛି। କ'ଣ ଚିହ୍ନ ଦେବା ପାଇଁ କହିଛି? ଏ ତିନିଟା ଚିହ୍ନ କିଏ କିଏ? ଗ୍ରେଟର ଦେନ୍ କେଉଁଠି ପଡ଼ିବ ଦିଅ ବୋଲଛି, ସ୍ମଲର ଦେନ୍ କେଉଁଠି ପଡ଼ିବ ଦିଅ ବୋଲଛି, ସମାନ ଚିହ୍ନ କେଉଁଠି ପଡ଼ିବ। ଏ ତିନିଟା ଚିହ୍ନ ଆମେ ଜାଣିଲେ କ'ଣ ବର୍ତ୍ତମାନ ଆକୁ ଦେବା। ଦେଖ, ଆକୁ ଯଦି ଆମେ ଏକକ ଦଶ ଶତ ପ୍ରଥମ ବର୍ଗ କରିଦେଲୁ, ଏପଟେ ପ୍ରଥମ ବର୍ଗ କରିଦେଲୁ, ପଢ଼ିବା ସହଜ ହେଇଗଲା। 87,586, 87,195। ପାଟିରେ ଆମେ ଜାଣିପାରିବା 87 87 ସମାନ ଅଛି। 586 195 ଭିତରେ କିଏ ବଡ଼ ହେବ? 586 ନିଶ୍ଚୟ ବଡ଼। 586 ବଡ଼, 195 ସାନ। ତେଣୁ ଏଠି ଆମେ ଗ୍ରେଟର ଦେନ୍ ଦେଇପାରିବା। ଯଦି ବି ତୁମେ ଜାଣିପାରିଲ ନାହିଁ, ଆକୁ ତୁଳନା କେମିତି କରିବ? ଦେଖ, 87,586, 87,195, ଅୟୁତ ଘରେ ସମାନ ଅଛି, ହଜାର ଘରେ ସମାନ ଅଛି। ଏଠି ଆମର ଆଇଲା ଶତକ ଘରେ। ଶତକ ଘରେ 500, ଏଇଟା 500, ଏଇଟା 100। 500 ବଡ଼ ନା 100 ବଡ଼? 500 ବଡ଼। ବା 5 ବଡ଼ ନା 1 ବଡ଼? ଏଇଟା ଶତକରେ 5 ଅଛି, ତେଣୁ 5 ବଡ଼। ବା 5 ବଡ଼ ନା 1 ବଡ଼? 5ଟା ବଡ଼। ବା 500 ବଡ଼ ନା 100 ବଡ଼? 500 ବଡ଼। ତେଣୁ ଏ ସଂଖ୍ୟା ବଡ଼ ବୋଲି ଆମେ ଜାଣିଦେଲେ। ବର୍ତ୍ତମାନ ଦେଖ, 2 ନମ୍ବର ସଂଖ୍ୟାରେ ଦେଖିବା 9786। ତାହେଲେ 9 ଯଦି ଦେଇଦେବା, ବର୍ଗ କରିଦେଲୁ 9786, ଏଇଟା ବର୍ଗ କରିଦେଲେ 11,111। ହେଲେ 9000 ବଡ଼ ନା 11,000 ବଡ଼? ବା 9 ବଡ଼ ନା 11 ବଡ଼? ଆମେ ଜାଣିବା ବୋଲେ 9ଟା ସାନ, 11ଟା ବଡ଼, ଏପଟେ ଲେଖା ହେଇଛି। ତେଣୁ ସାନ ଏଇଟା, 9ଟା ସାନ, 11ଟା ବଡ଼, ଏଇଟା ଦେଇପାରିବା। ବା ତୁଳନା କଲେ ମଧ୍ୟ ଦେଖ, ଏଠି ଆମର କିଏ ଅଛି? ଅୟୁତ ଘରେ 1 ଅଛି, ଏଟା ଅୟୁତ ଘରେ କିଛି ନାହିଁ, ତେଣୁ ଏଇଟା ବଡ଼ ବୋଲି ଆମେ ଡାଇରେକ୍ଟ ଜାଣିଦେଲେ। ତାପରେ 53,279, 53,220, ଏଟାକୁ ଦେଖ, ଏଇଟା ସମାନ ପାଖାପାଖି ସଂଖ୍ୟା ଅଛି, ଏଟାକୁ ତୁଳନା କର।
53,219, 53,219, 53,220। ହଜାର ଘରେ 5, ଅୟୁତ ଘରେ 5 ଅଛି, ହଜାର ଘରେ 3 ଅଛି, କାଟିଦେଲି। ଏଠି ଶତ ଘରେ 2 ଅଛି, କାଟିଦେଲି। ଦଶ ଘର କଥା ଚିନ୍ତା କର। 1 10, 1 10 ବୋଲେ ଏଇଟା 10, ଏଇଟା 2 10 ବୋଲେ 20। 10 ବଡ଼ ନା 20 ବଡ଼? 10 ସାନ, 20 ବଡ଼। 10 20 ବଡ଼, 10 ସାନ। ବା 1 2 କଥା ଚିନ୍ତା କରିବା ବୋଲେ 1 ଅଛି, 2 ଅଛି, 1ଟା ସ୍ମଲର ଦେନ୍ 2, ତା ଅର୍ଥ ଏ ସଂଖ୍ୟା ସାନ, ଏ ସଂଖ୍ୟା ବଡ଼। 219ଟା ସାନ, 220 ବଡ଼। ଏ କ'ଣ ଦେଇଛି ପ୍ରଶ୍ନରେ? 53,219 ସାନ ଏପଟେ ଦେଇଛି, ତେଣୁ ଏଇଟା ସ୍ମଲର ଦେନ୍ ପଡ଼ିବ। 53,219ଟା ସ୍ମଲର ଦେନ୍। 1 ଲକ୍ଷରୁ 1 କମ୍, 1 କମ୍ ବେଶୀଟା ପାଟିଗଣିତରେ ଆମର ଆସୁଛି, ଏଇଟା ବୁଝିବା। 1 ଲକ୍ଷରୁ 1 କମ୍, କମ୍ କହିଲେ ସର୍ବଦା ମନେ ରଖିବ ବିୟୋଗ 1 ହେବ। ଯେତେ କମ୍ କହିଲେ ସେତିକି ବିୟୋଗ। ଏଇଟା 10 ଗଲେ 9, ଏଟା ହେଲା 9, ଏଟା ହେଲା 9, ଏଟା ହେଲା 9, ଏଟା ହେଲା 9, 99,999। ସେପଟେ ପ୍ରଶ୍ନ କ'ଣ କହିଛି? 99,998ରୁ 1 ବେଶୀ କହିଛି। 1 ବେଶୀ କହିଲେ 1 ଯେତିକି ବେଶୀ କହିଲେ ସେତିକି ଯୋଗ, ବେଶୀ କହିଲେ ଯୋଗ, କମ୍ କହିଲେ ବିୟୋଗ। 1 ଯୋଗ କର, 8 1 9, 9 9 9 9, 5ଟା 9 ହେଲା। ତାକୁ ବହି ପଟେ ଦୁଇଟା ଯାକ ସମାନ, ତେଣୁ ସେଠି ଆମେ ଦେଇପାରିବା ସମାନ ଚିହ୍ନ। ଆଖି ବୁଜିକି ଦେବା ନାହିଁ। ଏହିପରି ଭାବରେ ତଳେ ବା ରଫ୍ରେ ଅଭ୍ୟାସ କରିବା, ବୁଝିବା। ଏଇଟା ଦେଖ, 98,000, 89,999, 89,999, ଏଇଟା 98,800। ଦୁଇଟା ଯାକ ଆମେ ଜାଣିଦେଲୁ, ଏଇଟା ସାନ, ଏଇଟା ବଡ଼, ଏଇଟା ଡାଇରେକ୍ଟ ସ୍ମଲର ଦେଇପାରିବା। ଏଇଟା ଯୋଗ କଲେ କେତେ ହେବ? 6 2 5 7 5 ହେବ। ଏଇଟା ଯୋଗ କଲେ କେତେ ହେବ? 6 2 5 ବିୟୋଗ କଲେ 7 5 ହେବ। ଉଭୟ ଯାକ ସମାନ ହେଲା, ଦେଖିଲୁ ବର୍ତ୍ତମାନ। ତେଣୁ ଏଇଟା ସମାନ ଚିହ୍ନ ଦେଇପାରିବା। ଏହିପରି ଭାବରେ କରିବା। ଏ ଚିହ୍ନଟା ମନ ଇଚ୍ଛା ନ ଦଉନୁ, ତାର ଧାରଣା ବୁଝିକିରି ଯଦି ଚିହ୍ନ ଦେବା ବା ଡ୍ୟାସ୍ ଫିଲାପ ଏଇଟା କୁହାଯିବ, ଆକୁ ଠିକ୍ ଭାବରେ ଆମେ 5ରୁ 5 ପାଇବା। ତ ଆମର ଯେଉଁ କନଫ୍ୟୁଜ୍ ସାଧାରଣତଃ ରହୁଛି, 89, 79, 69, 59, ଏଇଟା ହେଲା 59, କନଫ୍ୟୁଜ୍ ହେବା ନାହିଁ। 60 ପୂର୍ବଟା 59, 69, 69, 70 ପୂର୍ବର 69, 80, 80 ବୋଲେ 80, 80 ବୋଲେ 80, 79, 80 ପୂର୍ବଟା ହେଲା 79, 90, 89 ପରେ 90 ଆଉଛି 89, 90 ପୂର୍ବଟା ହେଲା ଆମର 89। ଏଇଟା କନଫ୍ୟୁଜ୍ ହେବା ନାହିଁ। ସେହିପରି 5 ନମ୍ବର ଦେଖ। 5 ନମ୍ବରରେ କହିଲା, ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ଓ ସାନ ସଂଖ୍ୟାକୁ ଚିହ୍ନାଅ। ଦୁଇଟା ସଂଖ୍ୟା ଲେଖିବା। ମନେକର ମୁଁ ଲେଖିଲି 1 2 3 4 5, ଆଉ ଗୋଟେ ଲେଖିଲି 2 3 4 5। ସଂଖ୍ୟା ଯୋଡ଼ା ଅସମାନ। ଏଠି 5ଟା ସଂଖ୍ୟା ଅଛି, 5ଟି ସଂଖ୍ୟା ରହିଲା ଏଠି। ଏଠି କେତେ ରହିଲା? 4ଟି ରହିଲା। ହେଲେ ଆଙ୍କ ଭିତରେ ବଡ଼ କିଏ ଦେଖିବା। ଏଠି 1 10 ଶତକ ଦେଇଦେଲି 12,345, ଏଟା 2345। ହେଲେ 2345 ସ୍ମଲର ଦେନ୍ 12,345 ବା 12,345 ଗ୍ରେଟର ଦେନ୍ 2345। ବୁଝିପାରିଲୁ ଆମେ? ଏହିପରି ତୁମେ ନିଜେ କର ଏଇଟା। 6 ନମ୍ବରରେ ଦେଖ। 6 ନମ୍ବରରେ କହିଲା 3 4 5 2 6 7, 3 4 5 2 6 7, ଆକୁ ନେଇକିରି ବଡ଼ ସଂଖ୍ୟା ଗଠନ କର କହିଲା, 6 ଅଙ୍କ ବିଶିଷ୍ଟ। ତାପରେ ବଡ଼ରୁ ସାନର ସଜା କହିଲା, ପରବର୍ତ୍ତୀ ପୂର୍ବବର୍ତ୍ତୀ କହିଲା। ଆମେ ଆକୁ ବଡ଼ ସଂଖ୍ୟା ଲେଖିବା। ସବୁଠୁ ବଡ଼ କିଏ ଏଇଠି? ଥରେ ହିଁ ବ୍ୟବହାର କରିବା। ବଡ଼ କିଏ ସବୁଠୁ? 7। ସବୁଠୁ ବଡ଼ କିଏ? 7। ପ୍ରତ୍ୟେକ ସଂଖ୍ୟାକୁ ଅଙ୍କରୁ ଥରେରୁ ଅଧିକ ବ୍ୟବହାର ହେବ ନାହିଁ କହିଛି। 6 ଅଙ୍କ ବିଶିଷ୍ଟ ଲେଖ। ମୁଁ ପ୍ରଥମରୁ 3 4 5 2 6 7 ଲେଖିଲି ଗୋଟେ ସଂଖ୍ୟା। ଆଉ ଗୋଟେ ଲେଖିଲି 4ରୁ ଆରମ୍ଭ କରି 4 5 2 6 7 ଲେଖିଲି। ଆଉ ଗୋଟେ ଲେଖିବି 5ରୁ ଆରମ୍ଭ କରିବି, 3 ଲେଖିଦେବି। 6 ଅଙ୍କ ଅଛି, 3 5ରୁ ଆରମ୍ଭ କରିବି, 5 2 6 7 3 4 ଲେଖିଲି।
ଆଉ ଗୋଟେ ଲେଖିବି, 2ରୁ ଆରମ୍ଭ କରିବି, 2 6 7 3 4 5। ତାପରେ 6ରୁ ଆରମ୍ଭ କରିବି, 6 7 3 4 5 2। 7ରୁ ଆରମ୍ଭ କଲି, 7 3 4 5 2 6। ସବୁଥିରେ ଦେଖ ଥରେ ହିଁ ବ୍ୟବହାର ହେଇଛି ସଂଖ୍ୟାଟା, ଡବଲ କେଉଁଠି ହେଇନି, ଡବଲ କେଉଁଠି କରାହେଇନି। ସେ କହିଛି ସବୁ ସଂଖ୍ୟାକୁ ଥରେ ହିଁ ବ୍ୟବହାର କରିବ। 6 ଅଙ୍କ ବିଶିଷ୍ଟ ହେଲା, ସବୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 3 ଅଛି ଏଠି, ସବୁ 6 ଅଙ୍କ ବିଶିଷ୍ଟ। ଆଙ୍କର ପରବର୍ତ୍ତୀ କାଢ଼ିବ, ପୂର୍ବବର୍ତ୍ତୀ କାଢ଼ିବ, ବଡ଼ରୁ ସାନ କ୍ରମରେ ସଜେଇବ। ପରବର୍ତ୍ତୀ କେମିତି କାଢ଼ିବ? ପରବର୍ତ୍ତୀ କେମିତି? ସଂଖ୍ୟାରେ 1 ଯୋଗ କରିବ, ପରବର୍ତ୍ତୀ ପାଇବ। ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ପାଇବ। ତାପରେ କ'ଣ କହିଛି? ବଡ଼ରୁ ସାନ। ବଡ଼ରୁ ସାନ ବୋଲେ କ'ଣ? ଉର୍ଦ୍ଧ୍ୱ କ୍ରମରେ ସଜାଅ କହୁଛି। କ'ଣ ଉର୍ଦ୍ଧ୍ୱ କ୍ରମରେ ସଜାଇ ପାରିବ? ଏବେ ନିଶ୍ଚୟ କଲୁ, ଉର୍ଦ୍ଧ୍ୱ କ୍ରମ ସଜାଇବା ପାଇଁ କହିଛି। ତାପରେ କ'ଣ କହିଛି? ପରବର୍ତ୍ତୀ ପୂର୍ବବର୍ତ୍ତୀ, ପରବର୍ତ୍ତୀ ପୂର୍ବବର୍ତ୍ତୀ କାଢ଼ିବା ପାଇଁ କହିଛି ଏ ସଂଖ୍ୟା ଗୁଡ଼ିକ 6ଟିର। ତାପରେ ଆମର ଏତିକିରେ ରହିଲା। ହେଲେ ବର୍ତ୍ତମାନ ଏ ସଂଖ୍ୟାର କ୍ରମରେ ଆମେ କ'ଣ ନୂଆଟା ଶିଖିଲେ? ସଂଖ୍ୟାର କ୍ରମରେ କ'ଣ ନୂଆ ଶିଖିଲେ? ପରବର୍ତ୍ତୀ ଥିଲା, ପୂର୍ବବର୍ତ୍ତୀ ଥିଲା, ଅଧକ୍ରମ ଥିଲା, ଉର୍ଦ୍ଧ୍ୱକ୍ରମ ଥିଲା, ତାପରେ greater than, smaller than, equal. ତାପରେ କ'ଣ ଶିଖିଲେ ଆଉ? ଏତିକି ନୂଆ ପାଠ ଥିଲା। ହେଲେ ଆମେ ଯେଉଁ କମା ଦେବାଟା ବା ପଢ଼ିବାଟା ପୂର୍ବ ଲେସନରେ ଶିଖିଲେ। ଯଦି ବି ତୁମର ଆହୁରି କୌଣସି ସନ୍ଦେହ ରହିଲା ଏଇଟା ଉପରେ ବୋଲେ, ନେକ୍ସଟ ତୁମେ ପୂର୍ବ ଲେସନକୁ ଆଉଥରେ ଯିବାକୁ ପଡ଼ିବ। ଧନ୍ୟବାଦ। ଏବଂ ଏହାର ଥିବା ଏକ୍ସରସାଇଜ ଗୁଡ଼ିକ କର, ଯାହାଦ୍ୱାରା କି ତୁମମାନଙ୍କର ଡାଉଟ୍ କ୍ଲିୟର ହେବ। ଆବଶ୍ୟକ ହେଲେ ଯୋଗାଯୋଗ କର।